ଏଣିକି 7 ବର୍ଷ ପରେ ଜଣେ ଏସ୍ଆଇ ହୋଇପାରିବେ ଇନ୍ସପେକ୍ଟର। ପଦୋନ୍ନତିକୁ 10 ବର୍ଷରୁ 7 ବର୍ଷକୁ କମାଇଲେ ରାଜ୍ୟ ସରକାର। 7 ବର୍ଷ ପରେ ପଦୋନ୍ନତି ନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ବେଦାନ୍ତ ଜମି ଫେରି ପାଇବେ ଚାଷୀ। ଜମିହରାଙ୍କୁ ଚିହ୍ନଟ କରି ଫେରସ୍ତ ଦିଆଯିବ ସେମାନଙ୍କ ଜମି। ଫେରି ପାଇବା ପରେ ସମ୍ପୃକ୍ତ ଚାଷୀଙ୍କ ନାଁରେ ହେବ ପଞ୍ଜୀକୃତ। କ୍ଷତିପୂରଣ ରାଶି ପାଇଥିଲେ ଫେରାଇବେ ଚାଷୀ, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। କାମରେ ଲାଗୁନି ମେଗା ଜଳ ପ୍ରକଳ୍ପ। 2019ରୁ କାମ ଆରମ୍ଭ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରିପାରୁନଥିବାରୁ ଅସନ୍ତୋଷ। 2025 ସୁଦ୍ଧା ଲୋକଙ୍କୁ ଶୁଦ୍ଧ ପାନୀୟ ଯୋଗାଇବା ବ୍ୟବସ୍ଥା କରାଯିବ କହିଲେ ଅତିରିକ୍ତ ଜିଲ୍ଲାପାଳ। ପଞ୍ଚୁକ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଆଜି ବାଙ୍କଚୂଡ଼ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ମଠ, ମନ୍ଦିର ଓ ଧର୍ମାନୁଷ୍ଠାନରେ ଭକ୍ତଙ୍କ ଭିଡ଼। କାଲି ତ୍ରୟୋଦଶୀ ତିଥିରେ ତ୍ରିବିକ୍ରମ ବେଶରେ ଦର୍ଶନ ଦେବେ। କାର୍ତ୍ତିକ ପୂର୍ଣ୍ଣମୀରେ ମହାପ୍ରଭୁଙ୍କ ସୁନାବେଶ। ଏବଂ ଜୟପୁରରେ ନିଆରା ତୁଳସୀ ବାହାଘର ଅନୁଷ୍ଠିତ। ତୁଳସୀ ଦେବୀଙ୍କୁ ବିବାହ କଲେ କୃଷ୍ଣଚନ୍ଦ୍ର ଦେବ। ବାଜା ବାଣ ସହ ହୁଳହୁଳିରେ କମ୍ପିଲା ପୁରା ଅଞ୍ଚଳ। ସାମିଲ ହେଲେ ସହରବାସୀ। ଶ୍ରୀକୃଷ୍ଣ ଚୈତନ୍ୟ ସଂଘ ପକ୍ଷରୁ ବାହାଘର ଆୟୋଜନ।